ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା, ନବମ ଶ୍ରେଣୀ ପିଲାଙ୍କର SA 1 ପରୀକ୍ଷା ପ୍ରସ୍ତୁତିର ହିନ୍ଦୀର ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି, ପଦ୍ୟ ବିଭାଗର ସମସ୍ତ ସର୍ଟ କୋଶ୍ଚିନ୍ ଏବଂ ଗଦ୍ୟ ବିଭାଗର ସମସ୍ତ ସର୍ଟ କୋଶ୍ଚିନ୍। ଏବଂ ସନ୍ଧ୍ୟାବେଳ ସୁଦ୍ଧା ସଂସ୍କୃତର ମଧ୍ୟ, ଯେଉଁ ପିଲାମାନେ ସଂସ୍କୃତ ନେଇଛନ୍ତି ସେମାନେ ଜମାରୁ ବ୍ୟସ୍ତ ହୁଅନି, ତାଙ୍କ ପାଇଁ ମଧ୍ୟ ଗଦ୍ୟ ପଦ୍ୟ ବିଭାଗର ସର୍ଟ କୋଶ୍ଚିନ୍ ଅପଲୋଡ଼ ହେବା ସହିତ ଲଙ୍ଗ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେଇଯିବ। ତେଣୁକରି ଏହି ଭିଡ଼ିଓରେ ମୁଁ ନବମ ଶ୍ରେଣୀ ପିଲାଙ୍କର ଯେଉଁମାନେ ହିନ୍ଦୀ ବିଭାଗ ନେଇଛନ୍ତି ସେମାନଙ୍କ ପାଇଁ ଦେଖ ପିଲା, ଲଙ୍ଗ କୋଶ୍ଚିନ୍ ନେଇକି ଆସିଛି। କେବଳ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଦେଖାଇ ଦେଉଛି, ତୁମେ ତାକୁ ସ୍କ୍ରିନସଟ୍ ନେଇକି ରଖିଦେବ ଏବଂ ପରବର୍ତ୍ତୀ ସମୟରେ ଘୋଷିବ। ଏଇତିକ ହିଁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍, ଏଗୁଡ଼ା ସବୁ ପରୀକ୍ଷାରେ ଆସିବ, ବୁଝିପାରୁଛ ନାହିଁ? ଆରି ଭିତରୁ ଯାହା ବି ହେଲେ ନିଶ୍ଚିତ ପରୀକ୍ଷାରେ ଆସିବ। ତେଣୁକରି ଦେଖ ପିଲେ, ସ୍କ୍ରିନସଟ୍ ସବୁ ନେଇଯାଅ ଯେଉଁ ଯେଉଁ ଲଙ୍ଗ କୋଶ୍ଚିନ୍ ତୁମକୁ ଦେଖାଉଛି। ଆଉ ଲଙ୍ଗ କୋଶ୍ଚିନ୍ ଉତ୍ତର ମଧ୍ୟ ଅଛି, ତୁମକୁ ଆଉ ଖୋଜିକି ଲେଖିବାକୁ ପଡ଼ିବନି। ତୁମେ ତାକୁ କେବଳ ଅଭ୍ୟାସ କରିବ ବା ପଢ଼ିକି ଯିବ, ଦେଖିବ ନିଶ୍ଚିତ ଭାବରେ ଏଗୁଡ଼ା ସବୁ ଆସିବ। जेल में मेरे मित्र पाठ से हमें कौन सी शिक्षा मिलती है? ଏଇ ଟାଇପ୍ର ସବୁ କୋଶ୍ଚିନ୍ ପିଲେ, ବୁଝିପାରୁଛ ଟି? ଦେଖିଲେ ପିଲେ, ଏଠି ଦୁଇଟି ଦେଖେଇଲି। ଆଉ ମଧ୍ୟ ଦେଖ ସେଇ ବିଷୟରେ ଆଉ କିଛି କୋଶ୍ଚିନ୍, ଯେଉଁଟାକି ସିଲେକ୍ଟିଭ୍ କୋଶ୍ଚିନ୍। ପିଲେ, ବହୁତ ପିଲା ଭାବୁଛନ୍ତି ଯେ ମୁଁ ଯେଉଁ କୋଶ୍ଚିନ୍ ଦେଖାଉଛି ସେ ସବୁ ଯେ 9th class SA 1 question, summative assessment 1ର direct question କେହି ତୁମକୁ ଦେଇପାରିବେନି। କାହିଁକି ନା ଯେହେତୁ ଏଇଟା ବୋର୍ଡ଼ ପରୀକ୍ଷା କରୁଛି ବା ବୋର୍ଡ଼ ପରୀକ୍ଷା, ନବମ ଶ୍ରେଣୀ ପିଲାଙ୍କର ବୋର୍ଡ଼ ଦ୍ୱାରା ପରୀକ୍ଷା ହେଉଛି, ବୋର୍ଡ଼ ଦ୍ୱାରା ହିଁ ପ୍ରଶ୍ନପତ୍ର ହେଉଛି। ଆଉ ସେଇମାନେ କେବଳ ସ୍କୁଲରେ ପ୍ରଶ୍ନପତ୍ର ପହଞ୍ଚେ, ଠିକ୍ ପରିବାର ପରୀକ୍ଷାର 15 ମିନିଟ୍ ପୂର୍ବରୁ ହିଁ ପ୍ରଶ୍ନପତ୍ର ଖୋଲା ହେବାର ବ୍ୟବସ୍ଥା ରହିଛି। ତେଣୁକରି କେହି ତୁମକୁ ସଠିକ୍ ପ୍ରଶ୍ନପତ୍ର ଯୋଗାଇ ଦେଇପାରିବେନି। ଯେତିକି ବି ଦିଆହେଉଛି ତୁମକୁ ପ୍ରଶ୍ନପତ୍ର, ସବୁତିକ ସିଲେକ୍ଟିଭ୍ ପ୍ରଶ୍ନପତ୍ର, ବୁଝିପାରୁଛ ଟି? ସିଲେକ୍ଟିଭ୍ ପ୍ରଶ୍ନପତ୍ର, ୟାକୁ ପଢ଼ିବା ଦ୍ୱାରା ଆରି ଭିତରୁ ହିଁ ସବୁ କୋଶ୍ଚିନ୍ ଆସିବ। ପିଲାମାନେ କ'ଣ ଭାବୁଛନ୍ତି ଯେ ମୁଁ ଯେଉଁ କୋଶ୍ଚିନ୍ ସବୁ ଦେଉଛି ସେଗୁଡ଼ା ସବୁ SA 1 question ବୋଲି। ପିଲା, SA 1ର ପ୍ରାକ୍ଟିସ୍ କୋଶ୍ଚିନ୍ ଦେଇଥିଲି, SA 1ର ସିଲେକ୍ଟିଭ୍ କୋଶ୍ଚିନ୍ ଦେଉଛି, ତାର ଭିତରୁ ହିଁ ପରୀକ୍ଷାରେ ପଡ଼ିବ, ବୁଝିପାରୁଛନ୍ତି? ପିଲାମାନେ ବୁଝିପାରୁନାହାନ୍ତି ଯେ ସାର୍ ବୋଧେ SA 1 question ଦେଇଦେଉଛନ୍ତି। ନାଇଁ ପିଲେ, ଏଇଟା ସବୁ ସିଲେକ୍ଟିଭ୍ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିପାରିଲେ ପିଲେ? ଦେଖେଇ ଦେଉଛି, ତୁମେ ସ୍କ୍ରିନସଟ୍ ନେଇଯାଇପାରିବ। ଦେଖିଦିଅ ପିଲେ, କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ସିଲେକ୍ଟିଭ୍ ରହୁଛି। ଦେଖିଲ ପିଲେ? ଆଉ ଦେଖ ପିଲେ, ନେହେରୁ ଯେଉଁ ବିଷୟଟା ଅଛି, ନେହେରୁ ବିଷୟଟା, ସେ ବିଷୟଟା ପଢ଼ିକି ଯିବ। ତା ଭିତରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ପରୀକ୍ଷାରେ ଆସିବ, ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ ଆସିବ ତାର ଭିତରୁ। ଦୁଇଟି ବିଷୟ ଗଦ୍ୟ ଅଛି, ଦୁଇଟି ବିଷୟ ପଦ୍ୟ ଅଛି, ତେଣୁକରି ବେଶୀ ବି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଦେଖିଦିଅ ପିଲେ, ପଜ୍ କରିକି ସ୍କ୍ରିନସଟ୍ ନେଇଯିବ, କିଛି ଅସୁବିଧା ହେବନି, ଘୋଷିବାକୁ ସବୁ ସୁବିଧା ହେବ, ତୁମକୁ ଆଉ ଲେଖିବାକୁ ହିଁ ପଡ଼ିବନି। ଫୋନ୍ରୁ ଖାତାରେ ଲେଖିଦେବ, ନହେଲେ ଫୋନ୍ରୁ ଘୋଷିକି ମଧ୍ୟ ଯିବ ଭାରି। ସଫିସିଏଣ୍ଟ ସମୟ ଅଛି ହିନ୍ଦୀ ସାଂସ୍କ୍ରିଟ ପାଇଁ। ଆଉ ମଧ୍ୟ ଗୋଟେ କଥା କହୁଛି ପିଲା, ଦେଖ, ତୁମ ପାଖରେ ଯେହେତୁ 2-3 ଦିନ ଅଛି, ତେଣୁକରି ଗଣିତ ମଧ୍ୟ କିଛି କିଛି ପ୍ରିପେୟାର ହେଇଯାଇଥିବ। କାହିଁକି ନା ସାଂସ୍କ୍ରିଟ ହିନ୍ଦୀ ତ ବହୁତ ସହଜ ଚାପ୍ଟର ତୁମମାନଙ୍କ ପାଇଁ, କାହିଁକି ନା ଏଇଟା ବେଶୀ ଘୋଷିବାକୁ ପଡ଼େନି, ଜଷ୍ଟ ଟିକେ ଟିକେ ଖାଲି ପଢ଼ିଦେଲେ ମନେ ରହିଯାଏ। ତେଣୁକରି ମ୍ୟାଥ୍ ବି ପ୍ରିପାରେସନ୍ କିଛିଟା ହେଇଯାଇଥିବ, କାହିଁକିନା ଛୁଟି ଯେହେତୁ ରହୁଛି 2 ଦିନ ତୁମ ହାତରେ, ସେଥିପାଇଁ କହୁଛି। ଦେଖିଲେ ପିଲେ, କେଉଁ ଟାଇପ୍ର କୋଶ୍ଚିନ୍ ସବୁ ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍ ସବୁତିକ ଦେଖ ପିଲେ, କେବଳ ଦେଖେଇ ହିଁ ଦେଉଛି। ସବୁତିକ କୋଶ୍ଚିନ୍ ଦେଖିଦିଅ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କୋଉରାକ। रामायण की कौन सी कहानी में श्रम की हीन माना गया है? ଦେଖିଲେ ପିଲେ? ଦେଖିଦିଅ ପିଲେ ସବୁତିକ କୋଶ୍ଚିନ୍। कर्मयोगी होने पर कौन सा फायदा मिलता है? इंपॉर्टेंट क्वेश्चन, कर्मयोगी होने पर कौन सा फायदा मिलता है? फुर्सती लोगों को कर्मयोगी क्यों कहा नहीं जा सकता? ଏଇ ଟାଇପ୍ର ସବୁ କୋଶ୍ଚିନ୍ ପିଲେ ଇମ୍ପୋର୍ଟାଣ୍ଟ ଅଛି। ଦେଖିଲ?
भगवान कृष्ण ने श्रम का आदर कैसे किया? ଏ ଟାଇପ୍ର କୋଶ୍ଚିନ୍ କେବଳ ତୁମକୁ ଦେଖେଇ ଦେଉଛି ପିଲା, ଦେଖିଦିଅ। ପିଲାକୁ ପଢ଼ିବା ଦ୍ୱାରା ମଧ୍ୟ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ କଭର୍ ହେଇଯିବ, ବୁଝିପାରୁଛ ନା ନାହିଁ? ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ କଭର୍ ହେଇଯିବ। ଦେଖିଦିଅ କେବଳ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। କେବଳ ଥରେ ଥରେ ପଢ଼ିଦେଲେ ହିଁ ତୁମେ ଲେଖିଦେବ, ଆଉ ଘୋଷିବାର କିଛି ଆବଶ୍ୟକତା ନାହିଁ। ପିଲେ, ସରିଲା। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଯେଉଁମାନେ ଭୌତିକ ବିଜ୍ଞାନର ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ କୋଶ୍ଚିନ୍ ଦେଖିନଥିବ, ଭୌତିକ ବିଜ୍ଞାନର 100 ସବଜେକ୍ଟିଭ୍ ଅବଜେକ୍ଟିଭ୍ କୋଶ୍ଚିନ୍ ଏବଂ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନର ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଯୋଗାଇ ଦେଇଛି। ସେ ଭିଡ଼ିଓ ଯଦି ଦେଖିନଥିବ, ସେ ଭିଡ଼ିଓ ମଧ୍ୟ ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାଇଁ ପ୍ଲେ ଲିଷ୍ଟକୁ ଯିବ। 10th class SA 1ର ପ୍ଲେ ଲିଷ୍ଟ ବନାଇଛି। ସେଇଥିରେ ତୁମେ କ'ଣ ପାରିବ ନା SCP, ଯେଉଁଟାକି ଆମର ଫିଜିକାଲ୍ ସାଇନ୍ସର 100 ସର୍ଟ କୋଶ୍ଚିନ୍, ଆଉ SCL life ସାଇନ୍ସର ମଧ୍ୟ 100 ସର୍ଟ କୋଶ୍ଚିନ୍ ପାଇଯିବ। ତା ସହିତ SCP plus SCLର subjective part selective question ତୁମେ ପାଇଯିବ ଉତ୍ତର ସହିତ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।